ରିଲ୍ସ ଭିଡ଼ିଓ କିମ୍ବା ସର୍ଟ ଭିଡ଼ିଓ ତ କିପରି ସୁଟ୍ କରିବେ ଆଉ ତାକୁ ଭାଇରାଲ୍ କରିବେ। ତ ଫ୍ରେଣ୍ଡସ୍, ପ୍ରଥମତଃ ସ୍ୱାଗତ କରୁଛି ଆପଣଙ୍କୁ ଆମ ଇଣ୍ଡିଆନ୍ ଟେକ୍ନିକାଲ ସୁରେଶ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆପଣ ଯଦି DSLR କ୍ୟାମେରାରେ କରୁଛନ୍ତି ଭିଡ଼ିଓ ସୁଟିଂ, ତ ତାର କିଛି ଅଲଗା ପ୍ରଣାଳୀ। ଯଦି ମୋବାଇଲ ଫୋନ୍ରେ କରୁଛନ୍ତି, ତ ତାର ବି କିଛି ଅଲଗା ପ୍ରଣାଳୀ। ତ ମୁଁ ଆପଣମାନଙ୍କୁ କହିବି, ଯେଉଁମାନେ DSLR କ୍ୟାମେରାରେ ସର୍ଟ ଭିଡ଼ିଓ ଆଉ ରିଲ୍ସ ଭିଡ଼ିଓ ବନାଉଛନ୍ତି, ତ ସେମାନେ କିପରି ବନାଉଛନ୍ତି? ତ ସେମାନଙ୍କ ପାଖରେ ଗୋଟେ ବ୍ଲୁଟୁଥ୍ ସ୍ପିକର ଥିବ, ତ ଆପଣ ତ ଦେଖିଥିବେ ନିଶ୍ଚୟ। ତ ସେମାନେ ସେଇ ବ୍ଲୁଟୁଥ୍ ସ୍ପିକରରେ ଯେଉଁ ଗୀତରେ ସେମାନେ କରିବା ଲାଗି ଚାହୁଁଛନ୍ତି, ତ ସେଇ ଗୀତରେ ଫାଷ୍ଟ ପ୍ଲେ କରିବେ। ତ କ୍ୟାମେରାମ୍ୟାନ୍ ଯେଉଁମାନେ ଥିବେ, ତ ଗୋଟେ ରେସ୍ର ଗୋଟେ ସର୍ଟ ଭିଡ଼ିଓ ତ ହେବନି ନା, ତ ତାକୁ କ୍ଲିପ୍ ଭଳିଆ ନେଇକି ସେମାନେ କରୁଥିବେ ନିଶ୍ଚୟ। DSLR କ୍ୟାମେରାରେ ଏ ଯେଉଁ ଭିଡ଼ିଓ ସୁଟିଂ କରୁଛନ୍ତି, ସର୍ଟ କିମ୍ବା ରିଲ୍ସ ଭିଡ଼ିଓ ଅରିଜିନାଲ୍ ଅଡ଼ିଓ ସହ, ତ ସେମାନେ କିପରି କରୁଛନ୍ତି ନା, DSLR କ୍ୟାମେରାରେ ତ ପ୍ରଥମତଃ ସେମାନେ ସୁଟିଂ କଲା ପରେ ତାପରେ ମୋବାଇଲର ଯେଉଁ ସାଉଣ୍ଡ ରେକର୍ଡ଼ିଂ ଅପସନ୍ ଅଛି, ତ ମାଇକ୍ ସାହାଯ୍ୟରେ ତାକୁ କନେକ୍ଟ କରିକି, ତ ଯେଉଁ ଟାଇମ୍ରେ ସୁଟିଂ କଲେ, ତ ସେଇ ଟାଇମ୍ରେ ସେମାନେ ମାଇକ୍କୁ କନେକ୍ଟ କରିକି ସେମ୍ ରେକର୍ଡ଼ ଅଡ଼ିଓ ସୁଟ୍ କରିନେଲେ। କରିନେଲା ପରେ ରେକର୍ଡ଼ିଂ ତ ହେଇଗଲା। ହେଇଗଲା ପରେ ସେମାନେ ଭିଡ଼ିଓ ଏଡ଼ିଟିଂ କଲାବେଳେ ତ DSLR sound effect କେଉଁଠି ମ୍ୟାଚ୍ ହେଉଛି, ତ ସେଇ ଏକ୍ସଟର୍ନାଲ୍ ଯେଉଁ ମାଇକ୍ର, ଯେଉଁ ମୋବାଇଲର ଯେଉଁ କନେକ୍ଟ ହେଇଥିଲା ମାଇକ୍ଟି, ତ ତା ସାଉଣ୍ଡକୁ ମ୍ୟାଚିଂ କରିକି ଏଡ଼୍ କରନ୍ତି। ଯଦି ଆପଣ ମୋବାଇଲ ଫୋନରେ ରିଲ୍ସ ଭିଡ଼ିଓ କିମ୍ବା ସର୍ଟ ଭିଡ଼ିଓ ବନାଉଛନ୍ତି, ତ ମୋବାଇଲର ତ ସୁବିଧା, ତ ଆପଣ ବି ଇଜିଲି ମାନେ ସୁଟ୍ କରିପାରିବେ ନିଜ ଭିଡ଼ିଓ, କିମ୍ବା ଅରିଜିନାଲ୍ ଅଡ଼ିଓର ହଉ ବା କୌଣସି ଗୀତ ହଉ। ତ ମୋବାଇଲରେ ତ ଫିଚର୍ ଦେଇଛି ନା, ତ ଆପଣ ସୁଟ୍ କରିପାରିବେ। ତ ଲୋକେସନ୍, ପ୍ରଥମତଃ ଲୋକେସନ୍, ଆପଣଙ୍କୁ ଯେତେବେଳେ ସର୍ଟ ଭିଡ଼ିଓ ବନାଉଛନ୍ତି, ତ ଲୋକେସନ୍ ଚେଞ୍ଜ କରିବାକୁ ପଡ଼ିବ। ତ ବିଭିନ୍ନ ପ୍ରକାର ଲୋକେସନ୍ ଯାଇକି ଆପଣ ଭିଡ଼ିଓ ସୁଟ୍ କରିବେ, ତ ଯାଇକି ଆପଣଙ୍କ ଭିଡ଼ିଓ ଭାଇରାଲରେ ଯିବ। ତ ଇଏ ଥିଲା ମୋବାଇଲ ଫୋନ୍ ଆଉ DSLR ଭିତରେ ଫରକ। ତ ଆପଣ କେଉଁ ଭଳିଆ ସୁଟିଂ କରିପାରିବେ ଆପଣ ଭିଡ଼ିଓ ସୁଟିଂ, ସର୍ଟ ଭିଡ଼ିଓ କିମ୍ବା ରିଲ୍ସ ଭିଡ଼ିଓ। ତ କିଛି ୟୁଟ୍ୟୁବର ଅଛନ୍ତି ଯେ ରିଲ୍ସ ଭିଡ଼ିଓ ଇନଷ୍ଟାଗ୍ରାମ ହଉ କିମ୍ବା ଫେସବୁକ୍ ହଉ କିମ୍ବା ୟୁଟ୍ୟୁବ୍ ହଉ କି ସର୍ଟ ଭିଡ଼ିଓ, ଯେକୌଣସି ସର୍ଟ ଭିଡ଼ିଓ କିମ୍ବା ରିଲ୍ସ, ତ କିପରି ଆପଣ ଭାଇରାଲ କରିବେ, ତ ତାର କିଛି ଟିପ୍ସ ଦେବେ ନା ଫେକ୍ ଡିଟେଲ୍ ସବୁ ଦେବେ କି ଫଲୋଅର୍ସ ହଉ କି ଯାହା ବି ହଉ। ଯଦି ଆପଣ ମେହନତ କରୁଛନ୍ତି, ତ ଏଭଳିଆ ୟୁଟ୍ୟୁବର ଯେଉଁମାନେ କହୁଛନ୍ତି ଫଲୋଅର୍ସ, ରିଲ୍ସ ଭିଡ଼ିଓ ଭାଇରାଲ କିପରି କରିବା, ତ ଫେକ୍ ଡିଟେଲ୍ ଯେ ଦେଉଛନ୍ତି, ତ ଆପଣ ଟିକେ ଦୂରେଇକି ରୁହନ୍ତୁ। ଆପଣ ମେହନତ କରନ୍ତୁ, ତ ଆପଣଙ୍କ ଭିଡ଼ିଓ ଭାଇରାଲ ନିଶ୍ଚୟ ହେବ। ତ ଆଜିର ଭିଡ଼ିଓ ଏତିକି। ଯଦି ଭିଡ଼ିଓ ପସନ୍ଦ ଆସିଥିବ, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ରହୁଛି, ଜୟ ଜଗନ୍ନାଥ।